ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେଇଛି। କବିତାର ଶୀର୍ଷକ ମୁଁ ରଖିଛି ସ୍ୱପ୍ନ। ଆକ୍ଚୁଆଲି ମୁଁ ମୋ କଥା କହିବି ବୋଲେ, ମୋତେ ଆକ୍ଚୁଆଲି ସଜବାଜ ହେବା, ମେକଅପ୍ ନେବା ଟିକେ ପସନ୍ଦ ନୁହଁ କି ମୋ ଦ୍ୱାରା ସେସବୁ ହୁଏନି। ତେଣୁକରି ମୁଁ କ'ଣ କରେ ନା, ମୁଁ ପିଲାଦିନେ ଯେତେବେଳେ ଶୋଇବାକୁ ଯାଏ, ମୁଁ ସେତେବେଳେ ମେକଅପ୍ ହେଇକି ଶୁଏ। ତ ଘରେ ସମସ୍ତେ ଚିଡ଼ାନ୍ତି, କାହିଁ କୁଆଡ଼େ ବୁଲିଯିବାର ଅଛି କି ସ୍ୱପ୍ନ ରାଜ୍ୟରେ ତୋର, କି ମାନେ ଏମିତି ତ ତୋତେ ଆମେ କେତେବେଳେ ମେକଅପ୍ ନେବାର କି ଲଗାଲଗି କରିବାର କିଛି ଦେଖୁନା, ବୋଧ ହୁଏ ତୁ ଦିନସାରା ତ କାହା କେହି ଦେଖିଦେବେ ବୋଲି ତୁ ମେକଅପ୍ ନେଉନା କିମ୍ବା କୌଣସି ପାଉଡ଼ର କ୍ରିମ୍ ଏମିତି କିଛି ଲଗାଲଗି ପିନ୍ଧାପିନ୍ଧି କରୁନା, କିନ୍ତୁ ରାତିରେ କ'ଣ ପାଇଁ ଏସବୁ କରୁଛୁ? କୁଆଡ଼େ ବୁଲିଯିବାର ଅଛି କି ସ୍ୱପ୍ନରେ? ତ ଏମିତି ମଜାକ ମଜାକରେ ସବୁ ପ୍ରଶ୍ନ କରନ୍ତି। ମୁଁ କହେ, ହଁ, ମୋତେ ସ୍ୱପ୍ନରେ ବୁଲିଯିବାର ଅଛି। ତ ଆଜି ମନେ ପଡ଼ିଗଲା ବହୁତ ଦିନର କବିତାଟି। ଆକ୍ଚୁଆଲି ମୁଁ ଏଥିରେ ଡେଟ୍ ପକେଇନି, କିନ୍ତୁ ଆଜି ମୋତେ ମିଳିଲା। ମୁଁ ଆପଣଙ୍କୁ ଆଉ ଥରେ ବି କହିଥିଲି କି ମୋର ବିଭିନ୍ନ ପ୍ରକାରର କବିତା ଯାହା ବି ମୁଁ କେତେବେଳେ କେଉଁଟା ମନକୁ ଆସିଛି, ମୁଁ ସେଇଟା ଲେଖିଦେଇଛି ଆଉ ସେଇଟା କେଉଁ ଡାଏରୀରେ କିମ୍ବା କେଉଁ ଖାତାରେ ରହିଯାଇଛି। ତ ଯେତେବେଳେ ମୁଁ ତାକୁ ବାରମ୍ବାର ବର୍ତ୍ତମାନ ଗୋଟେ ଗୋଟେ କେତେବେଳେ ତାକୁ ରିକଭର୍ କରୁଛି, ଦେଖୁଛି, ମୋତେ ଖୁସି ଲାଗୁଛି ଯେ ମୁଁ ଏ କବିତାଟା ଲେଖିଥିଲି ବହୁତ ଦିନ ତଳେ, ଆଉ ଭଲ ଲାଗୁଛି ଭାରି। ଚାଲନ୍ତୁ, କବିତାଟି ମୁଁ ଆବୃତ୍ତି କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସ୍ୱପ୍ନରେ ସ୍ୱପ୍ନରେ ବୁଲେ ଅନ୍ତରୀକ୍ଷ, ମହାକାଶରୁ ଗଗନ, କେତେ ନଦୀ ନାଳ, କେତେ ଯେ ପାହାଡ଼, କେତେ ତରୁଲତା ବନ। ସ୍ୱପ୍ନିଳ ନାୟିକା ରମ୍ଭା ଓ ମେନକା, ସ୍ୱର୍ଗପୁର ସଭାଜନ, କେବେ ଯାଏ ନର୍କ ଆଉ କୁମ୍ଭୀପାକ, କେତେବେଳେ ଦୀନହୀନ। ମିଶିଛି, ଦେଖିଛି, କଥା ବି ହେଇଛି କେତେ ଯେ ଅଜଣା ଲୋକ, କେବେ ସ୍ୱାଭିମାନୀ, କେବେ ଅଭିମାନୀ, ଏସବୁ ମୋ ସ୍ୱପ୍ନ ଗଳ୍ପ, ଏସବୁ ମୋ ସ୍ୱପ୍ନ ଗଳ୍ପ। କେବେ ହୋଇଯାଏ କୁନ୍ତଳା କୁମାରୀ, କେବେ ଫକୀର ମୋହନ, କେବେ ପୁଣି ସାଜେ ଆର୍ ଏନ୍ ଟାଗୋର, ପାଏ ମୁଁ ପଦ୍ମ ସମ୍ମାନ। କେବେ ପୁଣି ସାଜି ଆର୍ ଏନ୍ ଟାଗୋର, ପାଏ ମୁଁ ପଦ୍ମ ସମ୍ମାନ। ହଜାଏ ଅତୀତ ପାଏ ଭବିଷ୍ୟତ, ବର୍ତ୍ତମାନ ଯାଏ ଭୁଲି, ପ୍ରକୃତିସ୍ଥ ହୋଇ ଫେରେ ଯେବେ ମୁହିଁ, ନଥାଏ ଆଉ ସେ କାଲି। ପ୍ରକୃତିସ୍ଥ ହୋଇ ଫେରେ ଯେବେ ମୁହିଁ, ନଥାଏ ଆଉ ସେ କାଲି। ସାଧାରଣ ଏଇ ଜୀବନ ମୋହର, ଅସାଧାରଣ ବ୍ୟକ୍ତିତ୍ୱ, ଭାରି ଖୁସି ଲାଗେ, ଲାଗେ ସତେ ପରା ସ୍ୱପ୍ନ ନୁହେଁ ଏହା ସତ୍ୟ। ଆମେ ସମସ୍ତେ ଜାଣିଛେ, ଯିଏ ବି ଯେକୌଣସି ବି ସ୍ୱପ୍ନ ଦେଖନ୍ତି, କିଛି ଭଲ ସ୍ୱପ୍ନ ହେଉ, କିଛି ଖରାପ ସ୍ୱପ୍ନ ହେଉ, ଆମେ ସେଇ ସ୍ୱପ୍ନ ଭିତରେ ଏତେ ମଜି ଯାଇଥାଉ, ଆମକୁ ଜଣା ବି ପଡ଼େନି ଯେ ଆମେ ଶୋଇଛେ କିମ୍ବା ଏଇଟା ରାତି ହେଇଛି କିମ୍ବା ଆମେ ସ୍ୱପ୍ନରେ ବର୍ତ୍ତମାନ ଅଛେ। ବେଳେବେଳେ ତ ଏମିତି ସ୍ୱପ୍ନ ଭୟଙ୍କର ଆସିଥାଏ, ମାନେ ଲୁହ ହିଁ ବାହାରି ଆସିଥାଏ। କେତେବେଳେ କାହାକୁ ମାନେ ରକ୍ଷା କରିବାର ସ୍ୱପ୍ନ, କେତେବେଳେ ନିଜେ କୌଣସି ବିପଦରେ ଫସିଯିବାର ସ୍ୱପ୍ନ, ବହୁତ ମାନେ ଏମିତି ଛାତିଥରା ଦୃଶ୍ୟ ବେଳେବେଳେ ଆଖି ସାମ୍ନାକୁ ଆସିଯାଏ। ସତରେ ଲାଗେ କି ମୁଁ ଏ ପରିସ୍ଥିତିରେ ଅଛି କି, ମୁଁ ଏଇ ପରିସ୍ଥିତିରୁ ଆଜି ବଞ୍ଚି ତ ପାରିବି ନା, ଏମିତି ମାନେ ଆସେ। ଆଉ ହଠାତ୍ ନିଦ ଭାଙ୍ଗିଲା ବେଳକୁ ଆମେ ବେଡ଼୍ରେ ଥାଉ ଆଉ ଲାଗେ କି ନାଇଁ, ଏଇଟା ସ୍ୱପ୍ନ ଥିଲା। ତ ଦେଖନ୍ତୁ, ଆଉ ଦୁଇ ଲାଇନ୍ ଅଛି। ହଜିଯାଏ କେବେ, ଭିଜିଯାଏ କେବେ, କେବେ ପୁଣି ଯାଏ ମଜି, ସାଙ୍ଗସାଥି କେବେ ମେଳ ହୋଇଯାଉ, ଯାଏ ମୁଁ ନାୟିକା ସାଜି। ସାଙ୍ଗସାଥି କେବେ ମେଳ ହେଇଯାଉ, ଯାଏ ମୁଁ ନାୟିକା ସାଜି। ଏହା ନୁହେଁ ଖାଲି ମୋ ହୃଦୟ କଥା, କଥା ଏହା ସଭିଙ୍କର, କେବେ କେବେ ଏହି ସ୍ୱପ୍ନର କାହାଣୀ ଲାଗଇ ଭାରି ନିଜର। କେବେ କେବେ ଏହି ସ୍ୱପ୍ନର କାହାଣୀ ଲାଗଇ ଭାରି ନିଜର। ସତରେ ଖୁବ୍ ନିଜର ଲାଗେ ଏ ସ୍ୱପ୍ନ କାହାଣୀ। ମାନେ ଏବେ ଯେଉଁଟା ମୁଁ ଡେସ୍କ୍ରାଇବ୍ କରୁଥିଲି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ସହିତ ବି କେତେବେଳେ ହେଇଥିବ। ତ ବହୁତ ମାନେ ଭୟାନକ ସ୍ୱପ୍ନ ବି ଥାଏ, ବହୁତ ଖୁସି ଦେଲା ଭଳି ସ୍ୱପ୍ନ ବି ଥାଏ। ତେଣୁକରି ଏମିତି ଛାତିଥରା ହୃଦୟ ବିଦାରକ କଷ୍ଟ, ଥରେ ଥରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ ସ୍ୱପ୍ନରେ। ଲାଗେ ସତରେ ଏଇଭଳିଆ ସିଚୁଏସନ୍ ମୋ ସହିତ ଘଟୁଛି କି ବର୍ତ୍ତମାନ ସମୟରେ? ଆମକୁ ଲାଗେନି ଯେ ଆମେ ସେଇ ଟାଇମ୍ରେ ଶୋଇଥିଲେ କି କ'ଣ। ତ ଯାହା ବି ହେଉ, କବିତାଟି ଏତିକି ଥିଲା। ତ ବିଭିନ୍ନ ପ୍ରକାର, କେତେବେଳେ ସ୍ୱପ୍ନରେ ଅନ୍ତରୀକ୍ଷ ପଳାଉ, କେତେବେଳେ ଆମେ କେଉଁ ନଦୀ ନାଳ ପାହାଡ଼ ପର୍ବତ ଝରଣା କେଉଁ ଅଜଣା ଲୋକ ସହିତ ଭେଟ ହେଇଯାଉ, କେତେବେଳେ ଯେଉଁ ଅଛି କଥାରେ ସ୍ୱର୍ଗ ନର୍କ ଭଳି କିଛି ରାସ୍ତା, ସିଆଡ଼େ ବି ପଳେଇ ଯାଉ। ଏମିତି ବହୁତ କିଛି ଆମେ ସ୍ୱପ୍ନରେ ଦେଖିବାକୁ ପାଇଥାଉ।
ତ ସେଇ ସ୍ୱପ୍ନରେ ଦେଖୁ ଦେଖୁ ଆମେ ବୁଲୁ ବୁଲୁ ଆମକୁ ଜଣାପଡ଼ିନଥାଏ କି ଆମେ ସ୍ୱପ୍ନରେ ବୁଲୁଛେ। ସେଥିପାଇଁ ମୁଁ ସମସ୍ତଙ୍କର ସେଇ ଭାବନାକୁ କେତେବେଳେ ସ୍ୱାଭିମାନୀ ଲୋକ ସହିତ ମିଶିଥାଉ, କେତେବେଳେ ଅଭିମାନୀ ଲୋକଙ୍କ ସହିତ ମିଶିଥାଉ, ଆଉ ଏଇସବୁ ସ୍ୱପ୍ନର ଗୋଟେ ଗୋଟେ ଗଳ୍ପ ସଦୃଶ ଆମକୁ ଲାଗିଥାଏ। କେବେ ହୋଇଯାଏ କୁନ୍ତଳା କୁମାରୀ, କେବେ ଫକୀରମୋହନ, କେବେ ପୁଣି ସାଜେ ଆର୍ ଏନ୍ ଟାଗୋର, ପାଏ ମୁଁ ପଦ୍ମ ସମ୍ମାନ। ତ ମଣିଷର ବିଭିନ୍ନ ପ୍ରକାର ଆଶା ଥାଏ। କଥାରେ ଅଛି, ମଣିଷ ମନରେ ଯେଉଁଟା ଚାଲିଥାଏ ସେଇଟା ସ୍ୱପ୍ନ ଭାବରେ ତାକୁ ମାନେ ଆସିଥାଏ। ତେଣୁକରି ହେଇପାରେ ମୋ ମନରେ ତ ଏମିତି ବହୁତ ପ୍ରଶ୍ନ ଆସେ, ବହୁତ ଅବାନ୍ତର ତର୍କ ଆସେ। ବେଶୀ ଟାଇମ୍ ମୁଁ ସୃଷ୍ଟିକୁ ନେଇକି, ସୃଷ୍ଟିର ଏଇସବୁ ସର୍ଜନାକୁ ନେଇକି ମୁଁ ଚିନ୍ତାରେ ବସି ପଡ଼େ। ତେଣୁକରି ମୋତେ ଘରେ ବି କୁହନ୍ତି, ତୁ ଏତେ କଥା କାହିଁ ଭାବୁଛୁ? କାରଣ ମୋତେ ଆକ୍ଚୁଆଲି ପ୍ରକୃତିସ୍ଥ ବା ମୋତେ ନ୍ୟାଚୁରାଲ୍ ଚିଜ୍ ବହୁତ ପସନ୍ଦ। ନ୍ୟାଚୁରାଲ୍ ଜିନିଷରେ ମଜି ରହିବା ମୋତେ ଭାରି ପସନ୍ଦ। କିନ୍ତୁ ଭାବି ହୁଏନି, ଅକଳ୍ପନା ମାନେ କଳ୍ପନା ବି କରିହୁଏନି, ଇମାଜିନ୍ କରିହୁଏନି। ଏତେ ସବୁ ଜିନିଷ ଭଗବାନ ଆମ ପାଇଁ ବନେଇଛନ୍ତି, ସତରେ ବହୁତ ମାନେ ହୃଦୟଗ୍ରାହୀ। କେବଳ ଧନ୍ୟବାଦ ଜଣାଇବା ଛଡ଼ା ଆମେ ଆଉ କିଛି ବି କରିପାରିବାନି ମୁଁ ଦେଖିଲି। ତେଣୁକରି ମୋତେ ତ ବହୁତ ଭଲ ଲାଗେ ସ୍ୱପ୍ନ ରାଜ୍ୟରେ ବୁଲିବାକୁ ବି ଭଲ ଲାଗେ, ଏମିତି ବି ବୁଲିବାକୁ ବହୁତ ଭଲ ଲାଗେ। ତେଣୁକରି ଆଶା କରୁଛି କବିତାଟି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କ ସ୍ୱପ୍ନରେ କ'ଣ ସବୁ ଆପଣମାନଙ୍କ ମନରେ ଥିବା ଜିନିଷ ପ୍ରସ୍ଫୁଟିତ ହେଇଥାଏ, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି କବିତାଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ସଂଯୁକ୍ତ, ନମସ୍କାର।